ଭୁବନେଶ୍ୱର ବିମାନ ବନ୍ଦରରୁ ସାପ ଜବତ। ବିମାନରେ ଚାଲାଣ ହେଉଥିଲା ସାପ। ବିସ୍କୁଟ ଡବାରେ ଚାଲାଣ ହେଉଥିଲା ସାପ। ସାପ ସାଙ୍ଗକୁ କଇଁଛ, ଗୋଧି ଓ ଏଣ୍ଡୁଅ ଉଦ୍ଧାର। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଚେନ୍ନାଇ ହେଉଥିଲା ଚାଲାଣ। ଚେନ୍ନାଇର ଜଣେ ଯୁବକ ଅଟକ। ସିଟି ଫରେଷ୍ଟର ତଦନ୍ତ ଜାରି। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଆଗୁଆ ଅବସର। ଭିଆର୍ଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ସୂଚନା। ଭିଆର୍ଏସ୍ ପାଇଁ କିଛି ଦିନ ତଳେ କରିଥିଲେ ଆବେଦନ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1,83,785 ଜଣ ହିତାଧିକାରୀ ପଡ଼ିଛନ୍ତି ବାଦ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। 1,65,877 ମହିଳା ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ଦ୍ୱିତୀୟ କିସ୍ତିରେ 98,82,092 ଜଣ ପାଇଛନ୍ତି ସୁଭଦ୍ରା ଟଙ୍କା। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ହେବ ସୁଭଦ୍ରା ସମ୍ବେଦନା ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକୁ ସୁରକ୍ଷିତ କରିବା ପାଇଁ 20.49 କୋଟି ଟଙ୍କା ବ୍ୟୟବରାଦ। ରେଳ ଷ୍ଟେସନରେ ହେବ ମହିଳା ସୁରକ୍ଷା ପାଇଁ ଡେସ୍କର ବ୍ୟବସ୍ଥା। ଆସନ୍ତା 12 ତାରିଖରେ ଓଡ଼ିଶା ଆସିବେ ଜେପି ନଡ୍ଡା। ସୂଚନା ଦେଲେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ। ବିଜେପିର ସାଂଗଠନିକ କାର୍ଯ୍ୟରେ ଦେବେ ଯୋଗ। ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ ହେବ ଘୋଷଣା। ଏପ୍ରିଲ 14 ତାରିଖ ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଲଭ୍ ସେକ୍ସ ଧୋକା ଅଭିଯୋଗରେ ପୋଲିସ ଏସ୍ଆଇ ଗିରଫ। ଏସ୍ଆଇ ବିଜୟ ସାହୁଙ୍କୁ ଗିରଫ କଲା ପୋଲିସ। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ବିବାହ କରିବାକୁ ମନା କରିବାରୁ ଏସ୍ଆଇଙ୍କ ନାଁରେ ହୋଇଥିଲା ଏତଲା। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପୂର୍ବ ସରକାର ବେଳେ ମଦ ପିଇ ପ୍ରାଣ ହରାଇଥିଲେ 52 ଜଣ। ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। 2024ରୁ ଅଦ୍ୟାବଧି 7,756.14 କୋଟି ଟଙ୍କାର ରାଜସ୍ୱ ଆଦାୟ। 2014ରେ ମଦରୁ 2038.79 କୋଟିର ହୋଇଥିଲା ରାଜସ୍ୱ ଆଦାୟ। ରାଜ୍ୟରେ ବଢୁଛି ଅସହାୟ ସ୍ୱାମୀ ପରିତ୍ୟକ୍ତାଙ୍କ ସଂଖ୍ୟା। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ଚଳିତ ବର୍ଷ 11,598 ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ଚିହ୍ନଟ। ବଲାଙ୍ଗୀରରେ ସର୍ବାଧିକ। ଉକ୍ତ ମହିଳାଙ୍କ ବିକାଶ ପାଇଁ ଦିଆଯାଉଛି ଧନ୍ଦାମୂଳକ ତାଲିମ। 2 ବର୍ଷ ମଧ୍ୟରେ ତୁଟିବ ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମି ବିବାଦ। 3 ମାସ ମଧ୍ୟରେ ରାଜ୍ୟ ସରକାର ଆଣିବେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। କ୍ୟାବିନେଟ୍ ବୈଠକରେ ଦିଆଯିବ ଅନୁମୋଦନ। ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏବଂ ତତଲା କଢ଼େଇରେ ତାତି ହେଉଛି ଓଡ଼ିଶା। ସମ୍ବଲପୁର 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.6, ରାଉରକେଲାରେ 39.5 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଆସନ୍ତାକାଲି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।